ଜୟ ଶ୍ରୀରାମ ବନ୍ଧୁମାନେ, ଆଜି ଅଭ୍ୟାସ କରିବାକୁ ଆଣିଛି କିଛି ଜିକେ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଡେରି ନକରି କୋଶ୍ଚିନ୍ ଗୁଡ଼ିକୁ। ଚାଲନ୍ତୁ ଦେଖିନେବା ଏଇର ପ୍ରଥମ କୋଶ୍ଚିନ୍। କୋଶ୍ଚିନ୍ଟି ହେଲା, ଉତ୍କଳ ଦିବସ କେବେ ପାଳନ କରାଯାଏ? 1 April, 1 March, 15 August, 26 January. Option number କ ହେବ ରାଇଟ୍ ଆନ୍ସର୍, 1 ଏପ୍ରିଲ। ଚାଲନ୍ତୁ ଦେଖିନେବା ନେକ୍ସଟ କୋଶ୍ଚିନ୍। ଓଡ଼ିଶାର କେଉଁ ସ୍ଥାନ ସିଲଭର ସିଟି ନାମରେ ନାମିତ? ବାରିପଦା, ରାଉରକେଲା, କଟକ, ବ୍ରହ୍ମପୁର। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, କଟକ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ରହିଛି? ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ଜଗତସିଂହପୁର। ଚାଲନ୍ତୁ ଦେଖିନେବା ନେକ୍ସଟ କୋଶ୍ଚିନ୍। ମା ବିରଜା ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଯାଜପୁର, କେନ୍ଦୁଝର, କୋରାପୁଟ, ଗଞ୍ଜାମ। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ଯାଜପୁର। ଚାଲନ୍ତୁ ଦେଖିନେବା ନେକ୍ସଟ କୋଶ୍ଚିନ୍। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ କେଉଁ ମସିହାରେ ତିଆରି ହୋଇଥିଲା? 1008, 1113, 1148, 1161। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍, 1161। ଚାଲନ୍ତୁ ଦେଖିନେବା ନେକ୍ସଟ କୋଶ୍ଚିନ୍। ସତ୍ୟବାଦୀ ବିଦ୍ୟାଳୟ ଓଡ଼ିଶାର ପ୍ରତିଷ୍ଠାତା କିଏ? ଆଚାର୍ଯ୍ୟ ହରିହର, ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ଗୋପବନ୍ଧୁ ଦାସ। ଚାଲନ୍ତୁ ଦେଖିନେବା ନେକ୍ସଟ କୋଶ୍ଚିନ୍। ଦେଓମାଲି ଶୃଙ୍ଗ କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍, କୋରାପୁଟ। ଚାଲନ୍ତୁ ଦେଖିନେବା ନେକ୍ସଟ କୋଶ୍ଚିନ୍। ଶିମିଳିପାଳ ଜାତୀୟ ପାର୍କ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର, ଜଗତସିଂହପୁର, ମୟୂରଭଞ୍ଜ, କୋରାପୁଟ। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ମୟୂରଭଞ୍ଜ। ଚାଲନ୍ତୁ ଦେଖିନେବା ନେକ୍ସଟ କୋଶ୍ଚିନ୍। କେଉଁ ଶୈଳନିବାସ ଓଡ଼ିଶାର କାଶ୍ମୀର ନାମରେ ପରିଚିତ? କୁଫରି ଶୈଳନିବାସ, ଦାରିଙ୍ଗବାଡ଼ି ଶୈଳନିବାସ, ପୁନୁଗୁଡ଼ି ଶୈଳନିବାସ, ଚାଇଲି ଶୈଳନିବାସ। ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ଦାରିଙ୍ଗବାଡ଼ି ଶୈଳନିବାସ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନାମ କ'ଣ? ଧରିତ୍ରୀ, ଉତ୍କଳ ଦୀପିକା, ଦିନଲିପି, ଅନୁପମ ଭାରତ। ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ଉତ୍କଳ ଦୀପିକା। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଯାଇଛି? ତେଲ, ସିଲେରୁ, ସୁବର୍ଣ୍ଣରେଖା, ଇବ୍। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ସୁବର୍ଣ୍ଣରେଖା।
ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ମନ୍ଦିର ବିନ୍ଦୁସାଗର ହ୍ରଦ ତଟରେ ନିର୍ମିତ? ଅନନ୍ତ ବାସୁଦେବ ମନ୍ଦିର, ବିରଜା ମନ୍ଦିର, ଦତ୍ତେଶ୍ୱର ମନ୍ଦିର, କୋଣାର୍କ ମନ୍ଦିର। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ଅନନ୍ତ ବାସୁଦେବ ମନ୍ଦିର। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଜନସଂଖ୍ୟା? ଖୋର୍ଦ୍ଧା, ଗଞ୍ଜାମ, ଦେଓଗଡ଼, ସମ୍ବଲପୁର। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ଦେଓଗଡ଼। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କିଏ ଉତ୍କଳ ଗୌରବ ନାମରେ ନାମିତ? ମଧୁସୂଦନ ଦାସ, ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଦେବ। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ମଧୁସୂଦନ ଦାସ। ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ଶତାବ୍ଦୀ, 254 ଶତାବ୍ଦୀ, 231 ଶତାବ୍ଦୀ, 245 ଶତାବ୍ଦୀ। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, 261 ଶତାବ୍ଦୀ। ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହୋଇଛି? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ମହାନଦୀ। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍, ମହାନଦୀ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ବୀଣାପାଣି ମହାନ୍ତି, ସ୍ନିଗ୍ଧାରାଣୀ ପଣ୍ଡା, ସୁବର୍ଣ୍ଣା ଢାଲ, ଗୀତା ମହାପାତ୍ର। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ବୀଣାପାଣି ମହାନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ, ସମୟ ହାତରେ ଡୋରି, ନୀଳମାଧବ, ଚକ୍ରବ୍ୟୁହ। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ସୀତା ବିବାହ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଫ୍ୟାକ୍ଟ୍ରି ହୀରାପୁରଠାରେ କେବେ ତିଆରି ହୋଇଥିଲା? 1631, 1655, 1666, 1677। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, 1633। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏହା ହେଉଛି ଆଜିର ଶେଷ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଶେଷ କ୍ୱେଶ୍ଚିନ୍ଟି ହେଲା, ମହାଭାରତକୁ ଓଡ଼ିଆରେ ପ୍ରଥମେ କିଏ ଅନୁବାଦ କରିଥିଲେ? ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ ଦାସ, ଜଗନ୍ନାଥ ଦାସ। ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ସାରଳା ଦାସ।